ନମସ୍କାର, ଧ୍ୟାନ ଦେଇକି ଥରେ ନିହାତି ଏହାକୁ ଶୁଣନ୍ତୁ। 1 ନମ୍ବର, ସକାଳୁ ଗାଧୋଇ ସାରିବା ପରେ କେବଳ ପାଦର ଆଙ୍ଗୁଠିରେ ସୋରିଷ ତେଲ 6ରୁ 8 ମିନିଟ୍ ମସାଜ କରିବା ଦ୍ୱାରା ପୁରା ଦିନ ଥକା ଲାଗିନଥାଏ। 2 ନମ୍ବର, ଓଲଟା ବା ତଳକୁ ମୁହଁ କରି ଶୋଇବା ଉଚିତ ନୁହେଁ। ଏହା ଡାଇରେକ୍ଟ ହାର୍ଟ ଉପରେ ହିଁ ପ୍ରଭାବ ପକାଇଥାଏ ଏବଂ ଖାଦ୍ୟ ଜଲ୍ଦି ହଜମ ହୋଇନଥାଏ। 3 ନମ୍ବର, ଗରୁଡ଼ ପୁରାଣ ଅନୁସାରେ ଚରିତ୍ରହୀନା ନାରୀର ଘରେ ଭୋଜନ କରିବା ଉଚିତ ନୁହେଁ। ଭୋଜନ କଲେ ଆପଣମାନେ ମଧ୍ୟ ପାପର ଭାଗିଦାର ହୋଇଥାନ୍ତି। 4 ନମ୍ବର, ଚେହେରା ଶୁଖିଲା ଦେଖାଯାଉଥିଲେ କିମ୍ବା ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଦହି ସହିତ ଟମାଟୋ ରସ ମିଶାଇ ଚେହେରାରେ ପ୍ରତିଦିନ ଲଗାନ୍ତୁ ଏବଂ 10 ମିନିଟ୍ ମୁହଁରେ ଏହି ଫେସ୍ ପ୍ୟାକ୍କୁ ରଖି ପରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। 15 ଦିନ ଏମିତି କରିବା ଦ୍ୱାରା ଚେହେରା ବହୁତ ସୁନ୍ଦର ଏବଂ ଚିକଣ ଦେଖାଯିବା ସହିତ ଶୁଖିଲାପଣ ମଧ୍ୟ ଦୂର ହୋଇଯିବ। 5 ନମ୍ବର, ରାତିରେ ଜଲ୍ଦି ଭୋଜନ କରି ଜଲ୍ଦି ଶୋଇବା ଦ୍ୱାରା ଅନେକ ରୋଗଠାରୁ ମୁକ୍ତି ମିଳିଥାଏ। 6 ନମ୍ବର, ଏକ ମାରାତ୍ମକ ରୋଗୀ ଲୋକ ଘରେ ଖାଇବା ଉଚିତ ନୁହେଁ ବା ଭୋଜନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କୁ ବି ସେହି ରୋଗ ହୋଇପାରେ। ଟିକେ ସାବଧାନ ହୋଇ ରହିବା ଉଚିତ ଏବଂ ରୋଗୀ ବ୍ୟକ୍ତିଙ୍କର ଚାଦର କି ଅନ୍ୟାନ୍ୟ ଜିନିଷ ବ୍ୟବହାର କରିବା ଦ୍ୱାରା ରୋଗ ବ୍ୟାପିପାରେ। ଏସବୁକୁ ଭଲରେ ଧୋଇକି ବ୍ୟବହାର କରିବା ଉଚିତ। 7 ନମ୍ବର, ପ୍ରତିଦିନ ସକାଳୁ ପକ୍ଷୀମାନଙ୍କ ପାଇଁ ଛାତ ଉପରେ ପାଣି ଏବଂ କିଛି ଚାଉଳ ବା କିଛି ଖୁଦ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କରିଥିବା ପାପରୁ ମଧ୍ୟ କିଛି ମାତ୍ରାରେ ମୁକ୍ତି ମିଳିଥାଏ। 8 ନମ୍ବର, ଯେଉଁ ସ୍ତ୍ରୀମାନେ ରୁଟି କରିବା ସମୟରେ ପ୍ରଥମ ରୁଟିଟି ମୋଡ଼ିକି ରଖିଥାନ୍ତି, ଏହାକୁ ଶୁଭ ବୋଲି ମନାଯାଇଥାଏ। 9 ନମ୍ବର, ଅଧିକ ସମୟ ପରିସ୍ରାକୁ ଦବେଇକି ରଖିବା ଦ୍ୱାରା ଏହା ପେଟ ଏବଂ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଅନେକ ପ୍ରକାର ରୋଗ ମଧ୍ୟ ଦେଖାଦେଇପାରେ। 10 ନମ୍ବର, ଯଦି ଗ୍ୟାସର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକିଏ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସର ସମସ୍ୟା ଧୀରେ ଧୀରେ ଦୂର ହୋଇଯାଏ। 11 ନମ୍ବର, ସକାଳୁ ବେସନରେ ମୁହଁକୁ ସଫା କରି ଗୋଲାପ ଜଳ ଲଗାନ୍ତୁ। ଏହାଦ୍ୱାରା ଚେହେରାର ରଙ୍ଗ ସଫା ହୋଇଯାଏ। 12 ନମ୍ବର, ଶରୀରରେ କୌଣସି ସ୍ଥାନରେ ଯଦି ଦାଗ ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆଳୁର ରସ ଲଗାଇ ଶୋଇବା ଉଚିତ। ଏହା ଜଲ୍ଦି ସବୁ ଦାଗକୁ ଦୂର କରିଦେଇଥାଏ। 13 ନମ୍ବର, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ସବୁଦିନ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଲଗାନ୍ତୁ। ଏହା ଶୁଖିଲାପଣକୁ ଜଲ୍ଦି ଦୂର କରିଦେଇଥାଏ। 14 ନମ୍ବର, ଆଖିର ରଶ୍ମି ବଢ଼ାଇବା ପାଇଁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ ଏବଂ ସକାଳୁ ଉଠି ପ୍ରଥମେ ସବୁଜ ରଙ୍ଗ କିମ୍ବା ସବୁଜ ରଙ୍ଗର ଗଛଲତାକୁ ଦେଖିବା ଉଚିତ। ଏହାଦ୍ୱାରା ଆଖିର ରଶ୍ମି ବଢ଼ିଥାଏ। 15 ନମ୍ବର, ଗର୍ଭବତୀ ମହିଳା ଶିଶୁ ଜନ୍ମ ହେବା ପରେ ଦହି ଏବଂ ହଳଦୀକୁ ଭଲ ଭାବରେ ମିଶାଇ ପେଟରେ ଲଗାଇବା ଦ୍ୱାରା ପେଟର ଷ୍ଟ୍ରେଚ୍ ମାର୍କ ଚିହ୍ନ 90% ଦୂର ହୋଇଯାଏ। ଏହାକୁ 3 ମାସ ଲଗାତାର ଲଗାଇବାକୁ ପଡ଼ିବ। ଏହାଦ୍ୱାରା ଏହିସବୁ ଚିହ୍ନ ଜଲ୍ଦି ଚାଲିଯାଏ। 16 ନମ୍ବର, ଅଧିକ ମୋଟା ଥିବା ସ୍ତ୍ରୀ ଲୋକମାନଙ୍କର ଅଧିକ ରୋଗ ବାହାରିଥାଏ ବା ଅଧିକ ରୋଗ ହୋଇଥାଏ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ଅଟେ ଏବଂ ଘରର କାମ କାର୍ଯ୍ୟ ବି କରିବା ପାଇଁ ଅଧିକ ବାଧା ଆସିଥାଏ। ତେଣୁ ପ୍ରତିଦିନ ଖାଲି ପେଟରେ 1 କପ୍ ଡାଳଚିନିର ପାଣି ପିଇବା ଦ୍ୱାରା ଶରୀରରୁ ଚର୍ବି ଧୀରେ ଧୀରେ କମ୍ ହେବାରେ ଲାଗିଥାଏ। 17 ନମ୍ବର, ଛୋଟ ପିଲାମାନଙ୍କର ଭୋକ ବଢ଼ାଇବା ପାଇଁ ପିଲାମାନଙ୍କର ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ ଏବଂ ଚାହିଁଲେ ଭଜା ଜିରା ଗୁଣ୍ଡକୁ ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଭୋକ ମଧ୍ୟ ହୋଇଯାଏ। ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। 18 ନମ୍ବର, ଏବଂ ଛୋଟ ପିଲାମାନଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କୁ ମଧ୍ୟ ଅଧିକ ଭୋକ ଲାଗିଥାଏ। ପ୍ରତି 2 ଘଣ୍ଟାରେ ଥରେ ପିଲାମାନଙ୍କୁ ଖାଇବାକୁ ନିଶ୍ଚୟ ଭାବରେ ଦିଅନ୍ତୁ। 19 ନମ୍ବର, ଅଣ୍ଡା ସିଝାଇବା ପରେ ସେହି ପାଣିକୁ ନ ଫୋପାଡ଼ି ଥଣ୍ଡା କରି ଚୁଟିରେ ଲଗାନ୍ତୁ। ଏହାପରେ ଚୁଟିକୁ ସାମ୍ପୋ କରିଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ। 20 ନମ୍ବର, ଅବିବାହିତ ଝିଅମାନେ କେବେ ବି ଖାଲି ହାତ ରଖିବା ଉଚିତ ନୁହେଁ। ନିଶ୍ଚୟ ଗୋଟେ ପଟ ହେଲେ ବି ଚୁଡ଼ି ପିନ୍ଧିବା ଆବଶ୍ୟକ। ଏହା ଏକ ଉଚିତ ବ୍ୟବହାର ଅଟେ ଏବଂ ଚୁଡ଼ି ପିନ୍ଧିବା ଦ୍ୱାରା ହାତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିକି କୁହନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆପଣମାନେ ନିଶ୍ଚୟ ଭାବରେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।